ଏ ମୀନ, ମୀନ ବେ, କୁଆଡ଼େ ଗଲୁ ଦେଖିବୁ ଆ, ଆସିଛି ତ ଧନ ମୀନ, ମୀନ, ମୀନ।
ବଗ, ତମେ ଆସିଛ?
ଏ, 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 ଛାଡ଼ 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 ଛାଡ଼, ଏବେ ଛାଡ଼, କିଏ ଦେଖିଦେବ।
ଆରେ ଦେଖୁଆ, ଯିଏ ଦେଖୁଛି ଦେଖୁ, ମୋର ଡର କାହାକୁ ନା ଭୟ କାହାକୁ, ମୋ ବଗ ଅଛି ପରା ଚଉବାହାକୁ।
ଆଲୋ ବୁଝୁନୁ କାହିଁକି ବେ? ତୋ ବା ଆଜି ଡକେଇଛି ସେ ହୋମିଓପାଥିକ ଡାକ୍ତର ଚିଲକୁ। ଚିଲ ବର ବେଶରେ ଆସି ତମ ଦୁଆର ମୁହଁରେ ଠିଆ ହେଇଛି ଆଉ କହୁଛି, ମତେ କହିଲା ଆଜି ଯେମିତି ହେଲେ ବଗ ଝାମ୍ପି ନବ।
ଦେଖିବା କେମିତି ଝାମ୍ପି ନବ। ତମେ କହିଲ ବଗ, ତମ ପରି ଗୋଟେ ହ୍ୟାଣ୍ଡସମ୍ ହିରୋ ଥାଉ ଥାଉ ମୁଁ ସେ ବୁଢା ମାଙ୍କଡ଼କୁ ବାହା ହେବି?
ଯା ଯା, ବାହା ହେଇଯା। ତୋ ବା ଯଦି ଏତେ ମନ କରୁଛି, ଯା ବାହା ହେଇଯା। ସେ ଚିଲ ବୁଢାକୁ ଚନ୍ଦ୍ରସେନା ସଜେଇ ଆମେ ଦୁହେଁ ପୁଣି ରାଧାକୃଷ୍ଣ ହେଇଯିବାନି?
ଦରକାର ନାହିଁ। ମୁଁ ସେ ବୁଢା ମାଙ୍କଡ଼ ସହିତ ବେଦିରେ ବସି ପାରିବିନି କି ତା ସହିତ ସଂସାର କରିପାରିବିନି। ମୁଁ ବୁଝିପାରୁନି, ମୋ ବାପା ସେ ବୁଢା ମାଙ୍କଡ଼ ସହିତ ବାହାଘର କରିବ ବୋଲି ଏତେ ବ୍ୟସ୍ତ କ'ଣ ପାଇଁ ହଉଛି?
ଆ ବ୍ୟସ୍ତ ହବନି, ଆ ବ୍ୟସ୍ତ ହବନି। ତୁ କହୁନୁ, ବୁଢା ହେଲା, ବୁଢା ତ ହୋମିଓପାଥିକ ଡାକ୍ତର, ତାର ଚାରିଟା ଜାଗାରେ ଚାରିଟା କୋଠା। ଆଉ ତତେ ତା ସାଙ୍ଗରେ ବାହାଘର କରିଦେଇ ସାରିଲା ପରେ ସେ ବୁଢା ଚିଲର ଗୋଟେ କୋଠା ଝାମ୍ପିବାକୁ ବସିଛି।
ଆସୁ ସେ ଚିଲ, ଆଜି ଚିହ୍ନିବ ମତେ।
ଏ ବଗ, ବଗରେ ବେ, ଶଳା ଘର ଭିତରେ ଏତେ ଡେରି ଯାଇ କରୁଛୁ କଣ ବେ ବଗ? ଏ ଇରେ ବଗ, ତୁ ମୋ ମୀନ ସାଙ୍ଗରେ ଏଠି ଗପୁଛୁ ନା? ଏ ବୁଝିଲୁ ନା, ଆଜି ଶ୍ୱଶୁର ଫାଦର ମତେ ଫୋନ କରି କହିଲେ ମୋ ଝିଅ ବର୍ତ୍ତମାନ ପୁରା ରୋଗମୁକ୍ତ, ବର ବେଶରେ ଆସି ଶୀଘ୍ର ତାକୁ ଝାମ୍ପି ନିଅ। ଏ ଆଜି ହବ ମୀନ ସାଙ୍ଗରେ ମୋର ବାହାଘର।
ଏ I I I.
ବଗ, ହେ ବଗ ବେ, ମୋ ବାହାଘର କଥା ଶୁଣି ତୁ ଏମିତି କାନ୍ଦିଲୁ କାହିଁକି?
ଆଉ କାନ୍ଦିବିନି?
କାହିଁକି କାନ୍ଦିଲୁ?
କାନ୍ଦିବିନି, ତମେ କହୁନା।
କଣ?
ତାର ସିନା ଅନ୍ଧାର କଣା ରୋଗଟା ଭଲ ହେଇଯାଇଛି, ହେଲେ ତାର ଏଇନା ମୁଣ୍ଡ ଟୋଟାଲ ଖରାପ।
ମାନେ?
ତାର ଦି ତିନିଟା ଖଣ୍ଡ ଶିର ଛିଣ୍ଡି ଯାଇଛି। ଟୋଟାଲ ସିଏ ବର୍ତ୍ତମାନ ପାଗେଳି।
ଏ ବାହାଘର, ବାହାଘର, ବାହାଘର!
ଦେଖ ଦେଖ।
ଆଜି ମୋ ଅଜାର ବାହାଘର। ବୁଝିଲ ଚୁଚୁନ୍ଦ୍ରା ଅଜା?
ଏଇ, ମୁଁ ଚୁଚୁନ୍ଦରା ନୁହଁ ବେ, ମୁଁ ହଉଛି ଚିଲ, ଆସିଛି ତତେ ଝାମ୍ପି ନବା ପାଇଁ।
ଚିଲ ମଉସା।
ଚୁପ୍ ଶଳା। ଶଳା ଡାକିଲା କନା ମଉସା? ଇରେ ସିଏ ଡାକିବ ଅଜା, ତୁ ଡାକିବୁ ମଉସା।
ନାଇଁ ନାଇଁ, ସରି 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 ସରି। ତମେ ହେଲ ପ୍ରକୃତରେ ଭାଇ। ତମେ ହେଲ ବଡ ଭାଇ, ଅଗ୍ରଜ ରାମଚନ୍ଦ୍ର, ଆଉ ମୁଁ ହେଲି ଅଧମ ଅନୁଜ ଲକ୍ଷ୍ମଣ।
ବାସ୍। ଆହା।
ଏ ମହାଭାରତରେ ଥିଲେ ରାମ ଲକ୍ଷ୍ମଣ, ଏ କଳି ଯୁଗରେ ବି ରାମ ଲକ୍ଷ୍ମଣ। ଏ ନାଇଁ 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 ନାଇଁ, ରାମ ଲକ୍ଷ୍ମଣ ନୁହଁ।
ଆଉ?
ଜଣେ ରାମ, ଜଣେ ରାବଣ।
ଏ ଯା ଶଳାରେ, ମୋ ମୁଣ୍ଡ ଖରାପ। ଇରେ କେତେ ସକରେ କେତେ ଆଶା ନେଇ ଆସିଥିଲି ମୀନକୁ ଝାମ୍ପି ନବା ପାଇଁ, ହେଲେ ହେଇପାରିଲାନି, ମୋ ବେଳା ଖରାପ।
କଣ ହେଲା? କଣ ହେଲା ଜୋଇଁ ପୁଅ?
ଶ୍ୱଶୁର ଫାଦର, ତମେ କେଡେ ମିଛୁଆ, କେଡେ ମିଛୁଆ! ଇରେ କେଡେ କାଇଦା କରିକି ମତେ ଫୋନରେ କହିଲ କଣ ନା ମୋ ଝିଅ ବେମାର ଭଲ ହେଇଯାଇଛି।
ହଁ।
ଏ ତା ଆଖି ବେମାରଟା ଯାଇକି ମୁଣ୍ଡ ଭିତରେ ପଶି ଯାଇଛି। ଇରେ ତମ ଝିଅ ବର୍ତ୍ତମାନ ଫୁଲ ପାଗେଳି ହେଇଯାଇଛି।
ଆଁ?
ବେଳା ଖରାପ।
ଆଲୋ ମା, ମା ଲୋ, ଇଲୋ ସତକୁ ସତ ତୁ କଣ ପାଗଳି ହେଇଯାଇଛୁ ମା?
ତମେ କେତେବେଳେ ଆସିଲ ଭାଇ?
ହେଇରେ ହେଇରେ, ଶଳା ବୋପାକୁ ଭାଇ ଡାକିଲାଣି। ଟୋଟାଲ ଯାଇଛି, ଟୋଟାଲ ଯାଇଛି ମୁଣ୍ଡ।
ଭାଇ ଡାକିଲା।
ଭାଇ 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 ଭାଇ, ଯାଇଥିଲ କି ତୁମେ ଗାଈ ଚରେଇ?